ଯଦି ସମ୍ପର୍କ ଭିତରେ ଝଗଡ଼ା ହେଇଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରି ମିଶିଯାଆନ୍ତୁ। କେଉଁ ସମ୍ପର୍କରେ ଝଗଡ଼ା କରିସାରିବା ପରେ ସେଇ ଝଗଡ଼ାକୁ ଜିଦ୍ ଧରି ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, ବହୁତ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ସପୋଜ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଅଧଘଣ୍ଟେ, ଘଣ୍ଟାଏ ବା ଗୋଟିଏ ଦିନ ଭିତରେ ତାକୁ ସମାଧାନ କରି ଦୁହେଁ ମିଶିଯାଆନ୍ତୁ। କାହିଁକି ନା କିଏ ଜାଣିଛି, କାଲି ରାତି ପାହିଲା ବେଳେ ଆପଣ ତାଙ୍କ ଜୀବନରେ ନଥାଇ ପାରନ୍ତି, ହୁଏତ ସେ ଆପଣଙ୍କ ଜୀବନରେ ନଥାଇପାରେ। ସେତେବେଳେ ଖାଲି ପସ୍ତାଇବାକୁ ପଡ଼ିବ, କାଶ ମୁଁ ମନେଇ ନେଇଥାନ୍ତି, କାଶ ମୁଁ ବୁଝେଇ ନେଇଥାନ୍ତି, ଏମିତି ଅଫସୋସ ମନ ଭିତରେ ରହିଯିବ। ତେଣୁ ସମ୍ପର୍କ ଭିତରେ ଯଦି ବି ଝଗଡ଼ା ହେଉଛି, ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଆଉ ସେ ଝଗଡ଼ାକୁ ଭୁଲି ଦୁହେଁ ମିଶିଯାଆନ୍ତୁ। ବନ୍ଧୁ, କାଲିର ସକାଳ କିଏ ଦେଖିଛି? କିଏ କାହା ଜୀବନରେ କେତେ ଦିନ ପାଇଁ କିଏ ଅବା ଜାଣିଛି? ଏ ଝଗଡ଼ାରୁ।